Hello, hi friends, good evening. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଲ ଅଛନ୍ତି ତ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଏଠି ବି ଭଲରେ ଅଛି। ଆପଣମାନେ ମଧ୍ୟ ଏବେ ଦଶହରା ଗଲା, ଭଲସେ ଏନ୍ଜୟ କରିଥିବେ। ଏବେ ଲକ୍ଷ୍ମୀ ପୂଜା ଚାଲିଛି, ତ ଆପଣମାନେ ସେଥିରେ ବି ଏନ୍ଜୟ କରୁଥିବେ। ମୁଁ ବି ଏନ୍ଜୟ କରୁଛି। ତ ଆଜି କ'ଣ କହିବି, ଆପଣମାନେ ଭାବୁଥିବେ ଏତେ ଦିନ ହେଲା ଭିଡ଼ିଓ କାହିଁକି ମୁଁ କରୁନଥିଲି। କାହିଁକିନା ମୋର ଟିକେ ଦେହ ଖରାପ ଥିଲା ଆଉ ତା ସହିତ ଟିକେ ପ୍ରୋବ୍ଲେମ୍ ଥିଲା, ଯେଉଁଥିପାଇଁ କି ମୁଁ ଭିଡ଼ିଓ କରିପାରୁନଥିଲି। ତ ଆଜି ଭିଡ଼ିଓ କରିବାର କାରଣ ନା ଆମର ଏଇ ଖଣ୍ଡହତାରେ ହେଉଛି ଲକ୍ଷ୍ମୀ ପୂଜା, ଯେଉଁଥିରେ କି ମୁଁ ଆଜି ଦେଖିବାକୁ ଯିବି। ତ ମୁଁ ଭାବିଲି କି ମୁଁ ବି ଆପଣମାନଙ୍କୁ ଖଣ୍ଡହତାର ଲକ୍ଷ୍ମୀ ପୂଜା ବି ଦେଖେଇକି ଆଣିବି। ମୁଁ ଯାହା ଦେଖିବି ଆପଣମାନଙ୍କୁ ବି ଦେଖେଇବି। ତ ମୁଁ ବି ଏବେ ବାହାରି ସାରିଲିଣି, ଝିଅ ବି ଯିବ। ଏଇ ପାଖରେ ଆମେ ଯେଉଁଠି ରହୁଛୁ ତା ପାଖରେ ହିଁ ହେଉଛି ଲକ୍ଷ୍ମୀ ପୂଜା। ତ ଯିବା, କେମିତି କ'ଣ ହେଉଛି ପୂଜା ସେଠି ଆମେ ଦେଖିବା। ତ ଲୋକମାନେ କହୁଛନ୍ତି କି ଆଉ ଆସୁଛନ୍ତି ସେଠିକି, କଂସ ଆସିଛନ୍ତି। ତ କେଉଁ ମଥୁରାର କଂସ ନା କେଉଁଠୁ କଂସ ଆସିଛନ୍ତି ମୁଁ ଜାଣିନି। ଯଦି ମୁଁ ବି ଦେଖିନି ତାଙ୍କୁ ରିଅଲରେ କେବେ। ଆଜି ମୁଁ ଏବେ ଯାଉଛି, ଯଦି ମୁଁ ମହାରାଜ କଂସଙ୍କ ସହିତ ମାନେ ଦେଖେ, ମୁଁ ଆପଣମାନଙ୍କୁ ବି ଦେଖେଇବି ଆଉ ସେୟାର କରିବି ମୁଁ ଆପଣମାନଙ୍କ ସହିତ ସବୁ। ଆଉ ଚାଲନ୍ତୁ ଦେଖିବା ଆମେ କେମିତି ହେଉଛି ଆମର ଲକ୍ଷ୍ମୀ ପୂଜା। କାହିଁକିନା ଏଇ ବର୍ଷ ଯଦି ମୁଁ ଲକ୍ଷ୍ମୀ ପୂଜା ନ କରିବି, ଆର ବର୍ଷ କିଏ କହିପାରିବ ମୁଁ ଏଠି ରହିବି ନା ନାହିଁ। ଆମେ ତ ଯାଯାବର ଲୋକ, ଯେଉଁଠିକି ଟ୍ରାନ୍ସଫର୍ ହେବ ଆମେ ସେଇଠିକି ହିଁ ଯିବୁ ଭାରି। ତ ସେଥିପାଇଁ ମୁଁ ଭାବିଲି ଆଜି ହିଁ କରିଦେବି। ଆର ବର୍ଷକୁ ଥିବି ନଥିବି, ସେଥିପାଇଁ ମୁଁ ଯେଉଁ ଭିଡ଼ିଓ କରିପାରିବି ନ କରିପାରିବି, ସେଥିପାଇଁ ଏଇଥର ଯିବି, ଏଇଥର ହିଁ କରିଦେବି ଭିଡ଼ିଓ, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ଦେଖିବା ଆମ ଯଦି ହେବ, ଯଦି ମୁଁ ମାନେ କଂସ ମହାରାଜ ମୁଁ ଗଲା ପରେ ଆସିଥିବେ, ମୁଁ ଆପଣମାନଙ୍କୁ ତାଙ୍କ ସହିତ ବି ମାନେ ତାଙ୍କୁ ଦେଖେଇବି। ଦେଖା କରିପାରିବିନି, ମାନେ ତାଙ୍କ ସହିତ କଥା ହେବା ପାଇଁ ବି ମୋତେ ଡର ଲାଗିବ। ମୁଁ ଆପଣଙ୍କୁ ଫଟୋ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଜିର ଭିଡ଼ିଓଟି ଆପଣମାନେ ପୁରା ସ୍କିପ୍ ନ କରିକି ପୁରା ଫୁଲ୍ ଦେଖିବେ। କେମିତି ଲାଗିଲା କମେଣ୍ଟରେ ମଧ୍ୟ କହିବେ। ହଉ, ଚାଲନ୍ତୁ ଯିବା ଏବେ ଆମର ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ଏବେ ପୂଜା ଷ୍ଟାର୍ଟ ହେଇନି। ପୂଜା ଷ୍ଟାର୍ଟ ହେଲେ ଆମେ, ଆମ ଘରର ଓନର୍, ଆମେ, ଝିଅ, ଆମେ ସବୁ ଯିବୁ ସେଠି, ପୂଜାରେ ଟିକେ ବସିବୁ। ତାପରେ କ'ଣ ହେଉଛି କ'ଣ ନାହିଁ, କ'ଣ ପଡ଼ିଛି କ'ଣ ନାହିଁ, ମୁଁ ତ ଜାଣିନି କି କେବେ ଯାଇନି। ତ ଗଲେ ସେଠି ଜଣାପଡ଼ିବ କ'ଣ ସବୁ ହେଉଛି। ଚାଲନ୍ତୁ ଯିବା। ଦେଖନ୍ତୁ, ଆମ ଘରଠୁ ହିଁ ସବୁ ଷ୍ଟାର୍ଟ ହେଇଯାଇଛି। ଲିଚୁ ଲାଇଟ୍ ହେରିକା ସବୁ ଲାଗିଛି। ଏଇ ପାଖରେ ହିଁ ହେଉଛି, ଆମେ ଚାଲି ଚାଲି ଯାଉଛୁ। ଚାଲନ୍ତୁ ଯିବା, ଦେଖିବା। ଆଉ
ସାର୍ ଆସିନାହାନ୍ତି କି? ମୁଁ ୟାଙ୍କୁ ଫୋନ୍ କରିନା କହିଦେଲି, କହିଲେ ଆମେ ଯାଉଛୁ ପୂଜାରେ, ଯଦି ବସିବୁ ଲେଟ୍ ହବ। କିଏ ବସିଲେ ଆଉ ମତେ, ମୁଁ ଆସିଲେ ମତେ ଫୋନ୍ କରିଦେବେ, ନହେଲେ ବୁଲି ପଳେଇ ଆସିବ। ଆସିବେ ଯଦି। ଆଉ ମୋ ନାନୀ, ମୋ ବାପା ଆଇଛନ୍ତି ଯେ ସେଟା ଆସିବେ। ଓହୋ, ଏଇ ଯୋଉ କହୁଛନ୍ତି ଯୋଉ କଂସ ଆସିଛନ୍ତି ବୋଲି, ସେ କୋଉଠୁ ଆସିଛନ୍ତି? ବରଗଡ଼ରୁ। ବରଗଡ଼, ବରଗଡ଼ରୁ କି? ମୁଁ ଆମ ବୋଉ ହେଇଛି। କେବେ ଆଉ ଥରେ ଦେଖିପାରିବା ନ ପାରିବା, ଦେଖେଇ ଦେଇଥିବା।
ସେ ପୁଣି କରୁଛନ୍ତି ବିରୁଦ୍ଧାଚରଣ। ଅତି ସେନାପତି।
ଏଇଟା ଧରିବେ ଏମିତି।
ଅଙ୍ଗେ ଅଙ୍ଗେ ଭରିଅଛି ରକ୍ତ। ଏ ମହାରାଜାଙ୍କର ଆଦେଶକୁ ଚାତକ ପରି ଅନାଇ ବସିଅଛି। ଆଦେଶ ପାଇଲା ମାତ୍ରକେ ଖେଳାଇ ଦେବି ମୃତ୍ୟୁର ତାଣ୍ଡବ, କରିଦେବି ରକ୍ତର ବୈତରଣୀ। ଏ ହେଉଛି ଏ ସେନାପତିର ଅଟଳ ପ୍ରତିଜ୍ଞା।
ସେନାପତି।
ମମି, କେତେବେଳେ ଗୀତ ବାଜିବ?
ମହାମନ୍ତ୍ରୀ। ଦେବର୍ଷି ନାରଦ ଦେଇଛନ୍ତି ପରାମର୍ଶ। ଏଇ ସେଇ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ, ଯିଏକି ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଜନ୍ମ ରହିଛନ୍ତି।
ଭାଦ୍ରବ ମାସରେ ବାପା, ଅଷ୍ଟମୀ ରାତିରା ରୋହିଣୀ ନକ୍ଷତ୍ରରେ ବାପା ହେଲେ ଜନମ। ଭାଦ୍ରବ ମାସରେ ବାପା, ଅଷ୍ଟମୀ ରାତି।
ଆଜ୍ଞା ମହାରାଜ।
ଆଜି ଆସିବ ମୋରି ଅନ୍ତରଙ୍ଗ ବନ୍ଧୁମାନଙ୍କୁ ସସମ୍ମାନ ଘେନି ଆସିବ ରାଜଦରବାରରେ। ହେଉଛି ଆଦେଶ।
ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ ମହାରାଜ। ଆମର ଏ ପବିତ୍ର ରାଜଦରବାରରେ ମହାରାଜ କଂସ ପ୍ରତ୍ୟହ ନୂତନ ନୂତନ ଅତିଥିମାନଙ୍କୁ ନିମନ୍ତ୍ରଣ ଜଣାଇଥାନ୍ତି। ଏହି ପରିପ୍ରେକ୍ଷୀରେ ଆଜି ତୃତୀୟ ଦିନରେ ମହାରାଜ ମହାନୁଭବତାର ସହିତ ଆଜି ଯେଉଁ ଅତିଥିମାନଙ୍କୁ ଏ ମଞ୍ଚକୁ ନିମନ୍ତ୍ରଣ କରିଛନ୍ତି, ମୁଁ ସେମାନଙ୍କୁ ସ୍ୱାଗତ କରିବି ମହାରାଜଙ୍କ ନିର୍ଦ୍ଦେଶ କ୍ରମେ। ଓଡ଼ିଶା ପ୍ରଦେଶ କଂଗ୍ରେସର ପଛୁଆ ବର୍ଗର।
ଘେନି ଆସ ରାଜଦରବାରେ। ସମ୍ପୂର୍ଣ୍ଣ ପରିଚୟ ଦେଇ ସଂକ୍ଷେପରେ ମନ୍ତବ୍ୟ ରଖିବେ ରାଜଦରବାରେ।
ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ ମଣିମା। ଅନୁରୋଧ କରିବି ମହାରାଜ କଂସଙ୍କ ତରଫରୁ ଆଜି କାର୍ଯ୍ୟକ୍ରମର ଉପସ୍ଥିତ ଅତିଥିମାନେ ମହାରାଜ ତାଙ୍କର ମହାପ୍ରୟାରେ ମଥୁରା ଦଳର ଗୁଣୀ ଜ୍ଞାନୀକୁ ଚିହ୍ନଟ କରି ବିଭିନ୍ନ ସମୟରେ କାର୍ଯ୍ୟକ୍ରମର ଆୟୋଜନ କରି ମନୋରଞ୍ଜନ ଦେଇଥାନ୍ତି। ତା ସହିତ।
ଆମର ଏବେ ଯାତ୍ରା ଦେଖା ସରିଗଲା। ଆମେ ଏବେ ଘରକୁ ଫେରିକି ଯାଉଛୁ। ଏବେ ହେଇଗଲାଣି 10:30। ଚାଲନ୍ତୁ, ଘରକୁ ଗଲା ପରେ ଆମେ ପୁଣି ମିଟ୍ କରିବା। ଆଉ
ତ ଫ୍ରେଣ୍ଡସ୍, ମୁଁ ଆସିକି ଘରେ ଏବେ ପହଞ୍ଚି ସାରିଲିଣି। ଏବେ ଟାଇମ୍ ହେଇଗଲାଣି 10:50। ତ ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇଟା ତ ମୋର ଫାର୍ଷ୍ଟ ଟାଇମ୍। ମୁଁ ଛୋଟରୁ ଆଜି ପର୍ଯ୍ୟନ୍ତ ମୁଁ ଲକ୍ଷ୍ମୀ ପୂଜା ଛୋଟବେଳେ ଦେଖିଦେବି, ମୋର ମନେ ନାହିଁ, ବଟ୍ ଏଇଟା ବଡ଼ ହେବା ଭିତରେ ଏଇଟା ମୋର ଫାର୍ଷ୍ଟ ଲକ୍ଷ୍ମୀ ପୂଜା ଦେଖିବା। ଆଉ ଏଇଠି ମୋର ଫାର୍ଷ୍ଟ। ଆଉ ୟା ପରେ ମୁଁ ଦେଖିପାରିବି ନା ନାହିଁ ମୁଁ କହିପାରିବିନି, ବଟ୍ ସେଥିପାଇଁ ମୁଁ ଏବେ ଆପଣମାନଙ୍କୁ ଦେଖେଇଦେଲି। ତାହେଲେ ଆପଣମାନେ ବି କହିବେ କେମିତି ହେଇଛି ଲକ୍ଷ୍ମୀ ପୂଜା ଆଉ ଧନୁ ଉତ୍ସବ କେମିତି, ଧନୁଯାତ୍ରା ଉତ୍ସବ କେମିତି ହେଇଛି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଧନ୍ୟବାଦ, ଗୁଡ୍ ନାଇଟ୍, ନମସ୍ତେ।